ସ୍ତ୍ରୀକେ ମାରିଦେଲା ସ୍ୱାମୀ। ବେକେ ଗାମଛା ଭିଡ଼ି କରି ନିଜର ସ୍ତ୍ରୀକେ କଲା ହତ୍ୟା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ସବୁବେଳେ ଚର୍ଚ୍ଚାରେ ଥିସି, କାରଣ ଇ ଥାନାରେ ପ୍ରାୟ ଅଧିକ ଅପରାଧିକ ଘଟଣା ଦେଖବାର୍କେ ମିଲ୍ସି। ହେନ୍ତା ଗୁଟେ ଫେର୍ ଅପରାଧିକ ମାମଲା ସାମ୍ନାକେ ଆସିଛେ ଭେଡ଼େନ ଥାନା ଲୁପୁରସିଙ୍ଗା ଗାଁରୁ। ପାରିବାରିକ ଝାମେଲାକେ ନେଇକରି ବିଚ୍ ରାସ୍ତାରେ ନିଜର ସ୍ତ୍ରୀକେ ସ୍ୱାମୀ ହତ୍ୟା କରିଥିବାର ଜଣାପଡ଼ିଛେ। ମୃତକ ଜଣକ ହେଲେ ନୁରାବତୀ ପେରା। ସ୍ୱାମୀ ଗୁଡୁ ସିଂ ହତ୍ୟା କରିଥିବାର ପୁଲିସ ଆଗରେ ସ୍ୱୀକାର କରିଛେ। ଉତ୍ତ୍ୟକ୍ତ ଗାଁ ଲୋକଙ୍କର ହାତେ ଗୁଡୁ ସିଂ ଧରା ପଡ଼ିଲା ପରେ ତାହାକେ ଗାଁ ଲୋକ ଗଛେ ବାନ୍ଧିକରି ମାଡ଼ ମାରବା ସାଙ୍ଗେ ପୁଲିସକେ ଜିମା ଦେଇଥିଲେ। ଗୁଡୁ ସିଂ ହେଉଛନ୍ ବରଗଡ଼ ଟାଉନ ଥାନା ବରହାଗୁଡ଼ା ଗାଁର। ସେ ଲୁପୁରସିଙ୍ଗା ଗାଁର ମୃତକ ନୁରାବତୀକେ ଦ୍ୱିତୀୟ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ସମୟରେ ଝଗଡ଼ା ଲାଗି ରହୁଥିବାର ବେଲକେ ଗଲାକାଲି ସ୍ୱାମୀ ସ୍ତ୍ରୀ ନୁରାବତୀଙ୍କର ମା ଘର ଲୁପୁରସିଙ୍ଗାକେ ଆସିଥିଲେ। ହେଲେ ସକାଳୁ ସେମାନେ ଘରୁ ବାହାରି କରି ବାଟେ ଯାଉଥିବାର ବେଲକେ ଫେର୍ ଘାଏ ଝଗଡ଼ା ହେଇଥିଲେ। ଆର୍ ଇ ଝଗଡ଼ାରେ ଗୁଡୁ ସିଂ ରିସ୍ମି ହେଇକରି ନିଜର ଗାମଛାରେ ନୁରାର ବେଗକେ, ନିଜ ସ୍ତ୍ରୀର ବେଗକେ ଭିଡ଼ି କରି ମାରି ଦେଇଥିଲା। ଘଟଣା ଜାଗାରେ ହିଁ ନୁରାର ମୃତ୍ୟୁ ହୋଇଯାଇଥିଲା। ଇ ସମୟକେ ଗୁଡୁ ପଲାବାରକେ ଚେଷ୍ଟା କରୁଥିବାର ବେଲକେ ଗାଁର ଲୋକ ତାହାକେ ଧରିକରି ଗୋଟେ ଗଛେ ବାନ୍ଧିକରି ଉତ୍ତମ ମଧ୍ୟମ ଦେଇଥିଲେ। ପରେ ଘଟଣା ଜାଗାକେ ଭେଡ଼େନ ପୁଲିସ ପହଞ୍ଚିକରି ଅଭିଯୁକ୍ତ ଗୁଡୁକେ ଥାନାକେ ଆନବାର ସାଙ୍ଗେ ଇ ଘଟଣାର ତଦନ୍ତ ଜାରି ରଖିଛେ। ଅଧିକା ଖବର ଜାନବାର ଲାଗି ଆମର ସାଙ୍ଗେ ଯୋଡ଼ି ରହୁନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଆମର ସାଙ୍ଗେ ଯୋଡ଼ି ରହିକରି ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଜୁହାର।
ଆମର ବି।